ଲଳିତ ମିଶ୍ର ଆମ ସହିତ ଯୋଡ଼ିଛନ୍ତି, ରାଜନୈତିକ ସମୀକ୍ଷକ ଲଳିତ ମିଶ୍ର। ଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସୁରକ୍ଷା ଦେବା ପାଇଁ ଦିଲ୍ଲୀ ହାଇକୋର୍ଟ ମନା କଲେ, କେଇ ଘଣ୍ଟା ଭିତରେ ଇଡି ପହଞ୍ଚିଲା, 12 ଜଣିଆ ଅଧିକାରୀ ଖାନତଲାସୀ କଲେ, ଆରେଷ୍ଟ ହେଲେ ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀ ମଦନୀତି ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଇଏ ଭାରତୀୟ ରାଜନୀତିକୁ ପ୍ରଭାବିତ କରିବ ବୋଲି ଆପଣ ଆଶଙ୍କା କରୁଛନ୍ତି କି?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବେ ଗୋଟେ ଇଲେକ୍ସନ, ନିର୍ବାଚନ ଘୋଷଣା ହେଇଗଲା ପରେ ଏ ପ୍ରକାର କାର୍ଯ୍ୟକ୍ରମ ଇଡି ଦ୍ୱାରା ନିଶ୍ଚିତ ଭାବେ ରାଜନୈତିକ ପରିସ୍ଥିତିକୁ, ପର୍ଟିକୁଲାରଲି ଦିଲ୍ଲୀ, ପଞ୍ଜାବ, ଯୋଉଠି ଆମ୍ ଆଦମୀ ପାର୍ଟି ଅଛି ଗଭର୍ଣ୍ଣମେଣ୍ଟରେ ଏବଂ ଯୋଉଠି ଆଲାଏନ୍ସ କଂଗ୍ରେସ ସହିତ କରିଛି ଲୋକସଭା ନିର୍ବାଚନ ଆଖି ଆଗରେ ରଖିକିରି, ଏଣ୍ଟାୟାର କ୍ଷେତ୍ରକୁ ନିଶ୍ଚିତ ଭାବେ ପ୍ରଭାବିତ କରିବ। କାରଣ ସିଏ ଆଉ ଆକ୍ଟିଭ ହେଇପାରିବେନି, ଭାଷଣ ଦେଇପାରିବେନି, ଜେଲକୁ ଯିବେ, ତାଙ୍କର ବେଲ୍ ହବ କି ନାହିଁ, ସୁପ୍ରିମକୋର୍ଟ ଯିବେ। ତେଣୁ ଏସବୁ ମ୍ୟାଟର ରହୁଛି କନଫ୍ୟୁଜନ ହେଇକିରି। ଏବଂ ଦିଲ୍ଲୀରେ ସେଥିଲାଗି ଆମ୍ ଆଦମୀ ପାର୍ଟିର ନେତାମାନେ, ତାଙ୍କର ସ୍ପିକର କହିଲେ ଯେ ସେ ମୁଖ୍ୟମନ୍ତ୍ରୀ ରହିବେ, ଯଦି ଜେଲରୁ ତାଙ୍କ ସରକାର ଜେଲ ତାଙ୍କୁ କରାଯାଏ ତାହେଲେ ଜେଲରୁ ସେ ତାଙ୍କର ସରକାର ଚାଲିବ, ଆମେ ଲୋକଙ୍କ ପାଖକୁ ଯିବୁ। ଅଲରେଡି ତାଙ୍କର ସ୍ପିକର ଏବଂ ସିନିୟର ଲିଡର ମାନେ କହିସାରିଲେଣି। ତେଣୁ ନିଶ୍ଚିତ ଭାବେ ଏଇଟା କେବେ ଏମିତି ଦେଖାଯାଇନଥିଲା। ଇଲେକ୍ସନ ପୂର୍ବରୁ, ନୋଟିଫିକେସନ ପୂର୍ବରୁ କଣ କରାଯାଇ ପାରିଥାନ୍ତା, ନୋଟିଫିକେସନ ହେଇଗଲା ପରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଯଦି ଆପଣ ଅରବିନ୍ଦ କେଜ୍ରିୱାଲଙ୍କ ସାଇଡରେ ଦେଖିବେ ତ ହାଇକୋର୍ଟକୁ ଯିବା ମତେ ଲାଗୁଛି ଗୋଟେ ଭୁଲ ହେଇଗଲା, ପଲିଟିକାଲି ଇଟ୍ ୱାଜ ରଙ୍ଗ। ତେଣୁ ଯେତେବେଳେ ହାଇକୋର୍ଟ ତାଙ୍କୁ ଆରେଷ୍ଟ ପ୍ରୋଟେକ୍ସନ ଦେଲାନି ଏବଂ ଓଲଟି ପଚାରିଲା, ସେମାନେ ତମକୁ ତ ଦଉଛନ୍ତି, ନୋଟିସ ଦଉଛନ୍ତି, କାହିଁକି ତମେ
ये टारगेट है कि किसी तरह से उनको अरेस्ट किया जाए। अरेस्ट करने उनको लगता है कि इससे आम आदमी पार्टी को ख़त्म किया जा सकता है। हम लोग सुप्रीम कोर्ट भी जाने का प्रयास कर रहे हैं, अर्जेंट हियरिंग की मांग भी कर रहे हैं और हमें पूरा भरोसा है कि न्याय भी मिलेगा और साथ ही साथ इस जो पूरा अत्याचार और न्याय हो रहा है इसके खिलाफ हम लड़ते रहेंगे, सड़क पर लड़ेंगे, हर जगह लड़ेंगे।
अभी कोई बातचीत
नहीं, हमारी कोई बातचीत नहीं।
ମୁଖ୍ୟମନ୍ତ୍ରୀଙ୍କର ଚନ୍ଦ୍ରଶେଖର ରାଓଙ୍କର। ତେଣୁ ଏଇ ଯୋଉ ଇନସିଡେଣ୍ଟ ଆଜି ହେଲା, ଲିଗାଲି ଯଦି ଦେଖିବେ ସେ ହାଇକୋର୍ଟ ଗଲେ ଏବଂ ହାଇକୋର୍ଟ ତାଙ୍କୁ ପ୍ରୋଟେକ୍ସନ ଦେଲାନି, ସୁପ୍ରିମକୋର୍ଟ ସେ ମୁଭ୍ କରୁଛନ୍ତି, ଆଜି ତ ନିଶ୍ଚିତ ଭାବେ ଏଣ୍ଟରଟେନ୍ ହବ ନାହିଁ ରାତିରେ, ଏଇଟା ଅର୍ଜେଣ୍ଟ କେସ୍ ନୁହଁ, ତେଣୁ ହିୟରିଂ ହବାର ଚାନ୍ସେସ୍ ହିଁ ନାହିଁ, ତେଣୁ ସେ ଜେଲ୍ ଯିବେ। ତେଣୁ ଯଦି କୋର୍ଟକୁ ନ ଯାଇକିରି ସେ ଇଡିକି ଯାଇଥାନ୍ତେ ତାହେଲେ ସେଠି ଗୋଟେ କହିପାରିଥାନ୍ତେ ନା ଯାହା ହଉ ମତେ ମାନେ ପଲିଟିକାଲି ଧରି ଦଉଛନ୍ତି। କୋର୍ଟକୁ ଯିବାଟା ମତେ ଲାଗୁଛି ପଲିଟିକାଲି ଇନକରେକ୍ଟ ହେଇଗଲା। ସେ ଯାହା ବି ହଉ, ଓଭରଅଲ ତାଙ୍କର ଆମ୍ ଆଦମୀ ପାର୍ଟିର କର୍ମୀମାନେ, ତାଙ୍କ ନେତାମାନେ ଏଇଟାକୁ ଚେଷ୍ଟା କରିବେ କନଭର୍ଟ କରିବା ପାଇଁ, ସିମ୍ପାଥି ଗେନ୍ କରିବା ପାଇଁ। ଏଇଟା ପଲିଟିକାଲ ଆଟାକ୍, ଏଇଟାକୁ ସେ କନଭର୍ଟ କରିବା ପାଇଁ ଇଲେକ୍ସନରେ ଚେଷ୍ଟା କରିବେ। ପଞ୍ଜାବ ହେଲା, ଦିଲ୍ଲୀ ହେଲା, ତାଙ୍କର ଦିଲ୍ଲୀରେ ଗ୍ରାସରୁଟ୍ ଅର୍ଗାନାଇଜେସନ ବହୁତ ଷ୍ଟ୍ରଙ୍ଗର ଅଛି, ତାଙ୍କର ଏମସିଡି ସେମାନେ ଜିତିଛନ୍ତି, ମେୟର ଜିତିଛନ୍ତି। ତେଣୁ ନିର୍ବାଚନକୁ ସେଇଟା ନିଶ୍ଚିତ ଭାବେ ଏଇଟା ଭିକ୍ଟିମ କାର୍ଡ ଖେଳିବେ ଅରବିନ୍ଦ କେଜ୍ରିୱାଲ। ତାଙ୍କୁ ପଲିଟିକାଲି କେମିତି ବିଜେପି କାଉଣ୍ଟର କରିବ ଗୋଟେ ଦେଖିବାର ବାକି ଅଛି। କିନ୍ତୁ ଯୋଉପରି ଢଙ୍ଗରେ ମୁଖ୍ୟମନ୍ତ୍ରୀ ମାନେ ଆରେଷ୍ଟ ହଉଛନ୍ତି ସେଇଟା ଗୋଟେ ଚିନ୍ତାର ବିଷୟ ଡେଫିନେଟଲି। ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ ଆରେଷ୍ଟ ହେଲେ, ତାପରେ ଇଏ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଦିଲ୍ଲୀର ଇଏ ଆରେଷ୍ଟ ହେଲେ। ତେଣୁ ଚିଫ ମିନିଷ୍ଟର ମାନେ ଆରେଷ୍ଟ ହଉଛନ୍ତି, ସେ ପର୍ଟିକୁଲାରଲି ଯୋଉମାନେ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀ, ସେଇଟା ହଉଛି ଗୋଟେ ଚିନ୍ତାର ବିଷୟ ହେଇପାରେ।
ଆମେ ଶୁଣୁଥିଲୁ ଲଳିତ ମିଶ୍ରଙ୍କର ପ୍ରତିକ୍ରିୟା। ବିଶୁଦ୍ଧ ଭାବରେ ସେ ଯାହା ଉଲ୍ଲେଖ କଲେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା। ଗୋଟିଏ ହେଲା ଯେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ନେତା କର୍ମୀ ସମସ୍ତେ ବର୍ତ୍ତମାନ ଏ ଇସ୍ୟୁକୁ ନିଶ୍ଚିତ ଭାବରେ ଗୋଟେ ସିମ୍ପାଥି ଗେନ୍ ପାଇଁ ସେମାନେ ଚେଷ୍ଟା କରିବେ। ଏପଟେ କେଜ୍ରିୱାଲଙ୍କର ହାଇକୋର୍ଟ ଯିବା କ'ଣ ଭୁଲ ହେଲା କି, ମହଙ୍ଗା ପଡ଼ିଲା କି? କାରଣ ହାଇକୋର୍ଟ ଯେ ପର୍ଯ୍ୟନ୍ତ ସେ ଯାଇ ନଥିଲେ ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ହାଇକୋର୍ଟ ଯିବା କ୍ଷଣି ହାଇକୋର୍ଟ ଯେତେବେଳେ ମନା କରିଦେଲେ ତାଙ୍କୁ ସୁରକ୍ଷା ଦେବା ପାଇଁ, ବିଶେଷ କରି ଆରେଷ୍ଟରୁ କୌଣସି ପ୍ରକାରର ଅନ୍ତରୀଣ ସୁରକ୍ଷା ପାଇଁ, ହଠାତ୍ ଏ ପରିସ୍ଥିତି ଉପୁଜିଲା।